ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଦୀର୍ଘ 3 ମାସର ପ୍ରତୀକ୍ଷା ପରେ ଆଜି ଅଗଷ୍ଟ ମାସ 3 ତାରିଖରୁ ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପର୍ଯ୍ୟଟକଙ୍କ ପାଇଁ ଖୋଲି ଦିଆଯାଇଛି। ନନ୍ଦନକାନନକୁ ବୁଲି ଆସୁଥିବା ଅଗଣିତ ପର୍ଯ୍ୟଟକଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଖୁସିର ଖବର। କରୋନାର ଦ୍ୱିତୀୟ ଲହର କାରଣରୁ ଚଳିତ ବର୍ଷ ମେ 1 ତାରିଖରୁ ନନ୍ଦନକାନନକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଥିଲା। ତେବେ ସରକାରଙ୍କ ନିର୍ଦ୍ଦିଷ୍ଟ ନିୟମାବଳୀରେ ନନ୍ଦନକାନନ ଖୋଲିବା ପାଇଁ ଅନୁମତି ମିଳିଯାଇଛି। ପ୍ରାଣୀ ଉଦ୍ୟାନରେ ପ୍ରବେଶ ପାଇଁ ଅନୁମତିପ୍ରାପ୍ତ ପରିଦର୍ଶକଙ୍କର କାଶ, ଥଣ୍ଡା କିମ୍ବା ଜ୍ୱର ଲକ୍ଷଣ ରହିବା ଉଚିତ ନୁହେଁ। ସେମାନେ ପ୍ରବେଶ ଦ୍ୱାରରେ ଶରୀରର ତାପମାତ୍ରା ସ୍କାନିଂ କରିବା ଉଚିତ। ଯୋଗାଯୋଗ ପାଇଁ ମାନୁଆଲ ଟିକେଟ୍ ବୁକିଂ ଏବଂ ସଂଗ୍ରହ ଅପେକ୍ଷା ଇ-ଟିକେଟ୍ ବୁକିଂକୁ ଅଧିକ ପ୍ରିଫରେନ୍ସ ଦିଆଯିବା ଉଚିତ। ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ସମସ୍ତ ବୟସ୍କ ଏବଂ 7 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର ମୁହଁରେ ମାସ୍କ ରହିବା ନିହାତି ଜରୁରୀ। ପ୍ରାଣୀ ଉଦ୍ୟାନ ପରିସରରେ ପରିଦର୍ଶକମାନେ ସାମାଜିକ ଦୂରତା ବଜାୟ ରଖିବା ଉଚିତ ଏବଂ ବ୍ୟାରିକେଡ୍ ତଥା ଅନ୍ୟାନ୍ୟ ପୃଷ୍ଠକୁ ଛୁଇଁବା ଉଚିତ ନୁହେଁ। ପରିଦର୍ଶକମାନେ ଛେପ ପକାଇବା କିମ୍ବା ପାନ ମସଲା, ଗୁଟଖା କିମ୍ବା ଖଇନି ଚୋବାଇବା ମନା। ଉଲ୍ଲଂଘନକାରୀଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବାର ବ୍ୟବସ୍ଥା ଅଛି। ତେବେ ସଫାରି ଓ ବୋଟିଂ ସେବାଗୁଡ଼ିକର କାର୍ଯ୍ୟକାରିତା ଉପରେ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ। ରାଜ୍ୟ ବଟାନିକାଲ ଗାର୍ଡେନରେ ମଧ୍ୟ ପରିଦର୍ଶକଙ୍କ ପାଇଁ ସମାନ ଗାଇଡଲାଇନ ଅନୁସରଣ କରିବାକୁ ପଡ଼ିବ। ବର୍ତ୍ତମାନ ସେଠାରେ ଆଗାମୀ ନିର୍ଦ୍ଦେଶାବଳୀ ନ ମିଳିବା ପର୍ଯ୍ୟନ୍ତ କେହି ଭୋଜି କରିପାରିବେ ନାହିଁ।